ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଥାନ୍ତି ହାଲଚାଲ। ଆମ ସହ ଯୋଗାଯୋଗ କରନ୍ତୁ, ଆମେ ଆପଣମାନଙ୍କୁ ସହାୟତା ଦେଇପାରୁ। ଆମ ଯୋଗାଯୋଗ ଏଇ ଆମ ସ୍କ୍ରିନ୍ ତଳେ ଲେଖା ଫୋନ୍ ନମ୍ବରଟିରେ ହ୍ୱାଟ୍ସଆପ୍ କରନ୍ତୁ।
ନବରଙ୍ଗପୁର ଜିଲ୍ଲା ଜୀଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର କିଛି ଆଶାକର୍ମୀ। ଏଇ ଆଶାକର୍ମୀମାନଙ୍କର କାମ, ଏଇ ଆଶାକର୍ମୀମାନଙ୍କର ପ୍ରତିଦିନର ଦୈନନ୍ଦିନୀ କାର୍ଯ୍ୟକ୍ରମ। ଏଇଠି ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କର କିଛି ଦାବି ଅଛି, ଯେଉଁ ଦାବି ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ନା ଇଲେକ୍ସନ ନା ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ଆଜି ପଚାରିବା, ବୁଝିବା ତାଙ୍କର ଦାବି କ'ଣ ଅଛି, ତାଙ୍କେ କାହିଁକି ଏଇଠି ଧାରଣା ଦେଇଛନ୍ତି। ପୁଣି ଆପଣଙ୍କ ନାଁ କ'ଣ?
ମୋ ନାଁ ଗୀତାଞ୍ଜଳି ହରିଜନ।
କ'ଣ ହେଇଛି?
ମୁଁ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟଟା ଆଜି।
ଜିଲ୍ଲା ସଭାପତି ଅଛନ୍ତି ଆପଣ?
ହଁ, ଡିଷ୍ଟ୍ରିକ୍ଟ ସଭାପତିରେ ମୁଁ ଅଛି। ଆଜି ପାପଡ଼ାହାଣ୍ଡି ବ୍ଲକ ଆଜି ଧାରଣାରେ ବସିଛୁ ଆମେ। 29 ତାରିଖରୁ ଆମର ଆରମ୍ଭ ହୋଇଛି ରାଲି ଧାରଣା। ଏପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଦାବି ପୂର୍ଣ୍ଣ ନ ହେବା ଯାଏଁ ଆମେ ଧାରଣାରେ ରହିବୁ।
କ'ଣ କ'ଣ ଅଛି ଏ ଦାବି ବିଷୟରେ ମୋତେ ଜଣାଇବେ।
ଆଜ୍ଞା, ଆମର ଦାବି ରହିଛି, ପ୍ରଥମ ଦାବି ହେଲା ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା। ଦ୍ୱିତୀୟରେ ମାସକୁ ଆମର 18,000 ଟଙ୍କା ଦରମା ଦରକାର। ଆମେ ଅବସର ନେଲା ପରେ ଏକକାଳୀନ 5 ଲକ୍ଷ ଟଙ୍କା, ମାସକୁ 5,000 ଟଙ୍କା ପେନସନ୍ ଦରକାର। ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା, ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା। ପ୍ରୋତ୍ସାହନ ରାଶି ଆମର ଦରକାର ନାହିଁ। ଆମର ଏସବୁ 8ଟି ଦାବି ଅଛି। ଏ ଦାବି ପୂର୍ଣ୍ଣ ନ ହେବା ଯାଏ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହିପରି ଭାବରେ ଆନ୍ଦୋଳନ ଜାରି ରଖିବୁ।
ଦେଖନ୍ତୁ, ରାଜଧାନୀରେ ମଧ୍ୟ ଶହ ଶହ ଆଶା ଦିଦି ସେଠି ଧାରଣା ଦେଇଛନ୍ତି, ଆପଣମାନେ ଏଇଠି ଧାରଣା ଦେଇଛନ୍ତି। ଯଦି ଆପଣଙ୍କର କାମ ଅସଫଳ ହେଲା ତ ଆପଣ ସବୁଦିନ ତ ଏମିତି ବସିପାରିବେ ନାହିଁ। କ'ଣ କରିବେ ଆପଣ? ରାଜଧାନୀରୁ ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ ଆଗାମୀ ଇଲେକ୍ସନରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି?
ଇଲେକ୍ସନରେ ଆମେ କେହି ଆଶାକର୍ମୀ ମାନେ କେହି ଭୋଟ ଦାନ ଦେବେ ନାହିଁ। ଆମ ପରିବାର କେହି ଦେବେ ନାହିଁ।
ତ କ'ଣ ନିଷ୍ପତ୍ତି ନେଇଛନ୍ତି? ଏଇ ଇଲେକ୍ସନ ଭିତରେ ଆପଣମାନଙ୍କର କାର୍ଯ୍ୟକ୍ରମର କେତେ ଦଫା ଆପଣଙ୍କୁ ପୂରଣ ହେବାର ଆବଶ୍ୟକତା ଅଛି?
8 ଦଫା ଆମର ପୂର୍ଣ୍ଣ ହେବାର ଆବଶ୍ୟକତା ଅଛି।
ଯଦି ନହେଲା ଆପଣମାନେ କ'ଣ କରିବେ?
ଆମେ ରାଜରାସ୍ତାରେ ଓହ୍ଲାଇବୁ, ଏହିପରି ଧାରଣାରେ ରହିବୁ, କାର୍ଯ୍ୟ ବନ୍ଦ କରିବୁ। ଭୋଟ ସମୟରେ ଆମ ପରିବାର କେହି ଭୋଟ ଦେବେ ନାହିଁ।
ଦେଖନ୍ତୁ, ଆପଣ କୋଭିଡ ସମୟରେ ମଧ୍ୟ ମୁଁ ଦେଖିଛି, ଆପଣମାନେ କୋଭିଡ ସମୟରେ ମଧ୍ୟ ସାରା ଓଡ଼ିଶା ରାଜ୍ୟର ଆଶାକର୍ମୀ ସଂଘ ଯେଉଁ ଅଛି, ସେ ଆଶାକର୍ମୀ ସଂଘ କୋଭିଡ ସମୟରେ ଆଜୀବନ କାମ କରିଛନ୍ତି। ମରିବାଟାକୁ ଡରିକିରି ଆପଣମାନେ ନ ଡରିକିରି କାମ କରିଛନ୍ତି। ତ ଆପଣମାନଙ୍କୁ ତ ଗୋଟେ କୋଭିଡ ଯୋଦ୍ଧା ମାନ୍ୟତା ଦେବା କଥା ସରକାର। ତ ଆପଣମାନେ କ'ଣ ପାଇଛନ୍ତି ସରକାର ତରଫରୁ?
ଆମେ କିଛି ପାଇନୁ। କୋଭିଡ ସମୟରେ ଘର ଘର ବୁଲି ସରକାର ଆମକୁ କୌଣସି ବିଷୟ ଦେଇନାହିଁ। ଆଶାକର୍ମୀମାନଙ୍କୁ ପେସେଣ୍ଟ ପାଖକୁ, କରୋନା ପେସେଣ୍ଟ ପାଖକୁ ଯିବାକୁ କହିଲା। ଡକ୍ଟର ଏନ୍ଏମ୍ ଡରିଗଲେ। ତଥାପି ଆଶାକର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ପେସେଣ୍ଟ ପାଖକୁ ଯାଇ ତାଙ୍କର କାର୍ଯ୍ୟ କଲୁ କିଣା। କିନ୍ତୁ ସରକାର ଆମକୁ ଦେଖିଲା ନାହିଁ, ଜାଣିଲା ନାହିଁ, କୌଣସି ପାରିଶ୍ରମିକ ଦେଲା ନାହିଁ। ଗୋଟେ କଥା କହିଲା, ଆଶାକର୍ମୀମାନେ କରୋନା ଯୋଦ୍ଧା। ଆଉ 4500।
4500ରେ ଆପଣଙ୍କର କୁଟୁମ୍ବ କେତେ ଅଛନ୍ତି?
ଆମର କୁଟୁମ୍ବ କେଉଁ ପରିବାରରେ ତ 8 କୁଟୁମ୍ବ, 6 କୁଟୁମ୍ବ, କିଏ ତ 5 ଜଣ ରହୁଛି, ଏହିପରି ଭାବରେ ଅଛି। ଆମର କୌଣସି ପରିବାର କିଛି ଗୁଜୁରାଣ ମେଣ୍ଟେନ୍ସ ହଉନି।
ହେଲେ ଆପଣମାନେ ତ ଆରାମରେ ଶୋଉଥିବେ, ଆରାମରେ ଖାଉଥିବେ, 4500 ଟଙ୍କା ଯେତେବେଳେ ସରକାର ଦେଉଛି।
500 ଟଙ୍କାରେ ଆଜିକାଲି କ'ଣ ହବ ସାର୍? 4500 ଟଙ୍କାରେ କିଛି ହେଇପାରିବ ନାହିଁ। ଗୋଟେ ଡେଲିଭରି ଯଦି ଆମେ ଆଣିକିରି ଆସୁଛୁ, ଯଦି ଡେଲିଭରି ଧର ପାପଡ଼ାହାଣ୍ଡି ଆସିଲୁ ସିଏ ଯଦି ପାପଡ଼ାହାଣ୍ଡିରେ ଯଦି ନ ହେଇପାରିଲା ନବରଙ୍ଗପୁର, ନବରଙ୍ଗପୁରରେ ସାର୍ ନ ହେଇପାରିଲେ କୋରାପୁଟ ନେଉଛୁ। ହେଲେ ସେତିକି ସେଇଟା କ'ଣ ଆମକୁ କିଏ ଦଉଛି କି? ଆମ ନିଜ ହାତର ପଇସା ଖର୍ଚ୍ଚ କରିକିରି ଆମେ ତାଙ୍କ ସହିତ ସହଯୋଗ କରୁଛୁ।
ଆଚ୍ଛା,
କେବଳ
ନିଅ ବୋଲୁଛନ୍ତି, ବ୍ରହ୍ମପୁର ବି ନିଅ ବୋଲୁଛନ୍ତି। ବ୍ରହ୍ମପୁରରେ ବି ନେଇକି ନିଜ ପଇସାକୁ ନିଜେ ଖର୍ଚ୍ଚ କରିକି ଆସୁଛୁ।
ଗୋଟେ କେସ୍କୁ ଆଜ୍ଞା, କେସ୍ର ଯଦି ପ୍ରୋବ୍ଲେମ ହେଲା, ପିଏସ୍ସି ଯାଅ, ପିଏସ୍ସି ରୁ ସିଏସ୍ସି, ସିଏସ୍ସି ରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ପୁଣି ଆଉ କୋରାପୁଟ ପଳେଇ, କୋରାପୁଟରୁ ବ୍ରହ୍ମପୁର, କଟକ, ଏମିତି ରେଫର ଚାଲିଛି। ତାର ଯଦି ପ୍ରୋବ୍ଲେମ ବାହାରୁଛି କେସ୍ର ବୋଲେ ଆମେ ତା ସହିତ ଧାଉଁଛୁ। ଆଠ ସେ ସଂଘ ପାଇଁ ଆମେ ତାଙ୍କର ପରିଚ୍ଛନ୍ନ ବିଷୟରେ, ପରିଷ୍କାର ବିଷୟରେ ବୁଝାଉଛୁ। ତାଙ୍କର କ'ଣ ଯେକୌଣସି ଅସୁବିଧାରେ ଆମେ ଠିଆ ହଉଛୁ, ଦୁଃଖରେ ହଉ କି ସୁଖରେ ହଉ।
ହେଲେ ବର୍ତ୍ତମାନ ସଂଘ ଆପଣଙ୍କର ସହିତ ଯେଉଁ ଗୋଷ୍ଠୀମାନେ ଅଛି, ଯେଉଁ ମହିଳା ସଂଘମାନେ ଅଛି, ମହିଳା ସଂଗଠନ ଅଛି, ଆପଣମାନଙ୍କର ସହିତ ମିଳିତ ଭାବରେ ଅଛନ୍ତି?
ଆଜ୍ଞା।
ହେଲେ ଆପଣମାନେ ଯେତେବେଳେ ଇଲେକ୍ସନରେ ପାଦ ଦେବେ ନାହିଁ, ଇଲେକ୍ସନକୁ ଆପଣ ସାହାଯ୍ୟ କରିବେ ନାହିଁ, ତ ଆପଣମାନଙ୍କର ସେଇ ସଂଗଠନ ସାହାଯ୍ୟ କରିବ କି?
କରିବ ନାହିଁ ଆଜ୍ଞା। ଆମେ ଯୋଉ
ପଇସା ପତ୍ର ନଥିଲେ ନେଇକି ଆମେ ବି ସାହାଯ୍ୟ ସୁଯୋଗ କରୁଛୁ।
ଆଚ୍ଛା, କ'ଣ କହୁଛନ୍ତି ଆପଣ? ଏ ମୋର ପ୍ରଶ୍ନର କ'ଣ ଉତ୍ତର ଦେଲେ ଆପଣ? ଆପଣମାନଙ୍କର ସଂଗଠନ ମାନେ ଯେତେବେଳେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ସେମାନେ ଆପଣଙ୍କର କଥା ଶୁଣିବେ କି?
ହଁ, ନିଶ୍ଚିତ ଶୁଣିବେ। କାହିଁକି ଶୁଣିବେନି? ଯଦି ଆମର ଏ 8ଟି ଦାବି ପୂରଣ ନ ହବ, ଆଗାମୀ ଦିନ ଯାଏ ବି ଆମେ ଏମିତି ଲଢ଼ିବୁ।
ଆଜ୍ଞା ହଁ।
ତ ଏଇ ହେଉଛି ଆମ ଓଡ଼ିଶାର କଥା। ଓଡ଼ିଶା ଭିତରେ ମାତି ଚାଲିଛି ଅନଶନ, ଅନଶନ, ଅନଶନ। ସରକାରଙ୍କର ନିୟମ ବିରୁଦ୍ଧରେ ଏମାନେ କାମ କରୁଛନ୍ତି ବୋଲି ସରକାର କହୁଛନ୍ତି, କିନ୍ତୁ ପ୍ରକୃତରେ ଆପଣମାନେ ଦେଖନ୍ତୁ ଯେଉଁ ଗୋଟେ ଆଶାକର୍ମୀର କି କି ପ୍ରକାର କାର୍ଯ୍ୟକ୍ରମ ଅଛି, କି କି ପ୍ରକାର ସେମାନେ ନିଜକୁ ଢାଳି ଦେଇଛନ୍ତି ଜନସେବାରେ। ତ ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ66। ନମସ୍କାର।